ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶାମ୍ବ ଦଶମୀ। ସମସ୍ତଙ୍କ ଘରେ ସୂର୍ଯ୍ୟଙ୍କୁ ପୂଜା ହେଉଥିବ। ପ୍ରଭୁ ସୂର୍ଯ୍ୟ ଦେବତା ଆଜି ସମସ୍ତଙ୍କ ଘରେ ପୂଜା ପାଉଥିବେ। ଆମର ସକାଳେ ସୂର୍ଯ୍ୟ ପୂଜା ସରିଗଲା। ବର୍ତ୍ତମାନ ସୂର୍ଯ୍ୟଙ୍କ ପୂଜା ପାଇଁକି, ଖରାବେଳ ପାଇଁକି ଖେଚେଡ଼ି କରିବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା କ୍ଷୀର ବସିଲା। ଆଜି ମୁଁ ଚୁଲିରେ, କାଠ ଚୁଲିରେ ଆଜି ରୋଷେଇ କରୁଛି। ବର୍ତ୍ତମାନ କ୍ଷୀର ବସିଲା। ଏଇଟା ହେଉଛି ଚାଉଳ, ଏଇଟା ହେଉଛି ହରଡ଼ ଡାଲି, ଏଇଟା ହେଉଛି ମୁଗ, ଘିଅରେ ହଳଦୀରେ ପୁରା ଘଷା ହେଇଛି। ଏଇଟା ମୁଗ, ଏଇଟା ହେଉଛି କିସମିସ୍, ଏଇଟା କାଜୁ ଘିଅରେ ଛଣା ହେଇଛି। ଏଇଟା ହେଲା ତେଜପତ୍ର, ଏଇଟା ହେଲା ଜୁଆଣି ଇଏ, ଏଇଟା ଜାୟତ୍ରୀ ଫଳ। ଏଥିରେ ସବୁ ଜାୟତ୍ରୀ, ଗୁଜୁରାତି, ଅଳେଇଚ ଏଥିରେ ସବୁ ଅଛି। ତା ଦେହରେ ଗୁଆ ଘିଅ ହେଇ ଆସିଲା ବେଳକୁ ଗୁଆ ଘିଅ ପଡ଼ିବ। ତାପରେ ବିରି ବଟା ହେଇଛି, ଏଇଟା ଚକୁଳି ହେବ, ଏଇଟା ବରା ହେବ। ବର୍ତ୍ତମାନ ଡାଲମା ହେଇସାରିଲାଣି। ଏସବୁ ହେଇ ଖରାବେଳକୁ ପୂଜା ହେବ।
ଜୁମ୍ କରିକି ଏଥିରେ।
ତେଲ କଡ଼େଇ ବସି ଲକେଇ ଟିକେ କରିଦେବା। ସେ ଚାଉଳ ଗୁଡ଼ାକ ଏତେ ଏମିତି ଇଏ ମୋଟା ମୋଟା ଚାଉଳ, ବଡ଼ ବଡ଼ ଚାଉଳ, ସରୁ ଲମ୍ବା ନୁହେଁ ଯେମିତି ଆଣ।
ଇଏ 60 ଟଙ୍କିଆ ଚାଉଳ, ସେ 100 ଟଙ୍କିଆ ଚାଉଳ।
ହଁ, ମୁଁ ସେଇ ଚାଉଳଟା କହିଛି। ମୁଁ କହିଲି କଣ ମାନେ
ଇଏ ଜିରା ରାଇସ୍ ଫଙ୍କସନ୍ ସବୁ ଯୋଉ ହୁଏ। ଯାଉ।
କଣ ଏମିତି ଯାଏ।
କୋଉଟା?
ହଳଦୀ ଯୋଉ ହଳଦିଆ ହଳଦିଆ ହୁଏ। ଆଉ ଗପନା, ମନ ଦେଇ
ଜାଳ ଟିକେ କମେଇବାକୁ ପଡ଼ିବ।
ହଁ, କାଢ଼ି ଦେଇଥରଟା ଜାଳଟା କାଢ଼ିଦେ, ପକେଇଦେ, ଏଥର ପକେଇଦେ। ହଁ, ସେ ସେମିତି ଟିକେ ଟିକେ ତେଲ ଥିବ, ପେପର ଟାଣି ନେବ, କାଢ଼ିଦେ।
ଏଇ ଚାରିଟା ପକେଇବି ନାନୀ, ନା ଆଉ ଗୋଟେ ପକେଇବି?
ଆଉ ଗୋଟେ ପକେଇ ଦଉନା। ଏଠି।
କଣ ଦେବି କି ନାନୀ?
ଚାମଚଟା।
ଏଟା ନେଇ ଆସେ।
ପର୍ବପର୍ବାଣିରେ ସବୁବେଳେ ଆସିବୁ, ଗୋଟେ ପଳେଇ ଆସିବୁ ନିଅ।
ଚାମଚ। ତୋର ଯାହା ଲାଗିବ ମାଗିବୁ ହେଲା, ଖା।
ହଉ, ପିଠା ମୋତେ ଯୋଡ଼ା କାହିଁ ଦେଇଛ? ଯୋଡ଼ାଇ ନିଅ ଗୋଟିଏ ଥର, ଗୋଟିଏ କାକରା।
ହଉ, ସେ ପତ୍ରକୁ ଦେଇଦିଅ।
ହଉ, ଲାଇଟ୍ଟା ଏତିକି ନାହିଁ ତ ଏମିତି ଚଳୁ ହବନି ପ୍ରସାଦ।
ମାନେ
ମୁଁ ମିଠା ଖାଇବିନି।
ଟିକେ ଖା, ଚାଖି ଦେ ଖାଲି।
ନା ନା, ପିଠା ମୁଁ ଜମା କିଛି ଖାଇବିନି।
ମତେ ଆଉ ଦିଅନି, ମତେ ଦିଅନି।
ତାକୁ ଡାଲମା ଟିକେ ଦେଇଦେ।
ଡାଲମାଟା ଟିକେ ଅଲଣା ହେଇଛି।
ଅଲଣା ହେଇଛି, ହେଇଯିବ ସେ ଯୋଉ
ଅଳ୍ପ ଟିକେ ପିସା, ଅଳ୍ପ ଖାଲି। ହଁ, ସେତିକି ଥାଉ।
ହଁ,
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ସେତିକି ଥାଉ। ନା ନା, ଆଉ ନେବିନି।
ଟିକେ ପାଣି ଦେ।
ବହୁତ ଅଧିକ ହେଇଗଲା। ଥାଉ, ସେତିକି ଥାଉ।
ଲୁଣ ବେଶୀ ହବ। ସେ ଯୋଉ ଆଦେହରେ ପକେଇଲେ ଲୁଣ ଠିକ ଅଛି। ସେ ଯୋଉ ଇଏରୁ ଚାମଚରେ ଆଣିଛି ଜରି ପ୍ୟାକେଟରୁ।
ହଁ, ଛାଡ଼, ଯାହା ହେଉଛି ହଉ।